ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର କରିଛନ୍ତି ଅଜବ କାଣ୍ଡ। ନିଶା ବିରୋଧରେ ସେ ଲୋକଙ୍କୁ କହିବେ କ'ଣ, ନିଜେ ନିଶା ଖାଇ ମାତାଲ ହୋଇଛନ୍ତି। ସେ ନିଶା ଖାଇ ଜବରଦସ୍ତି ଜଣଙ୍କ ଘରେ ପଶିଛନ୍ତି। ଡାକ୍ତର ଜଣକ ହେଲେ କ୍ୟାନ୍ସର ବିଭାଗର ନୋଡାଲ ଅଫିସର ଅବିନାଶ ମିଶ୍ର। ନିଶାସକ୍ତ ଥିବାବେଳେ ଗତକାଲି ରାତିରେ ସେ ବଲାଙ୍ଗୀର ରେଳ ଷ୍ଟେସନ ଅଞ୍ଚଳରେ ଜଣଙ୍କ ଘରେ ଜୋର ଜବରଦସ୍ତ ଧସେଇ ପଶିଥିଲେ। ଏହା ଦେଖି ଘରର ମୁଖିଆ ବିସ୍ମିତ ହୋଇଯାଇଥିଲେ। ସେ ଅବଶ୍ୟ ସେତେବେଳେ ଡାକ୍ତର ଅବିନାଶ ମିଶ୍ରଙ୍କ ପରିଚୟ ପାଇନଥିଲେ। ତଥାପି ସମ୍ପୃକ୍ତ ଘର ଲୋକ ତାଙ୍କୁ କାବୁ କରି ଜାଣିବାକୁ ପାଇଥିଲେ ଯେ ଡାକ୍ତର ଅବିନାଶ ମିଶ୍ର ମଦ ପିଇ ନିଶାରେ ଅଛନ୍ତି। ଏନେଇ ଘରର ମୁଖିଆ ବଲାଙ୍ଗୀର ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଡାକ୍ତରଙ୍କୁ ଥାନାକୁ ମଧ୍ୟ ଆଣିଥିଲା। ଏବେ ବି ଡାକ୍ତର ଅବିନାଶ ମିଶ୍ର ଅଟକ ରହିଥିବାର ଖବର ମିଳିଛି। ପରେ ପୋଲିସ ଡାକ୍ତର ଅବିନାଶ ମିଶ୍ରଙ୍କ ସ୍କୁଟି ଡିକିରୁ ଏକ ମଦ ବୋତଲ ମଧ୍ୟ ଜବତ କରିଥିବାର ଖବର ମିଳିଛି। ଜଣେ ଡାକ୍ତରଙ୍କ ଏଭଳି ଅଶୋଭନୀୟ ଆଚରଣ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏବେ ଉକ୍ତ ଡାକ୍ତରଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, DTV Odia.